ତେବେ ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାୟା ମମତା ଆଜିର ନ୍ୟୁ ଏପିସୋଡ଼ରେ ଦେଖିବାକୁ ପାଇବେ। ସବୁ କୁହନ୍ତି, ଏସବୁ କେମିତି ହେଲା ଆଦର୍ଶ? ତାପରେ ମାୟା ଆସି କୁହନ୍ତି, ଏସବୁ ତୋରି ପାଇଁ ହେଲା, ଦେଖିଲୁ ତ ଜିଦ୍ର ପରିଣାମ କ'ଣ? ଟେଷ୍ଟ ପାଇଁ ମନା କରିବାରୁ ଆଦର୍ଶ ମରିଯିବା ବାଟରେ ସେମାନବ ଦେଖାହେଲା, ଆଉ ମୁଁ ମନା କରୁ କରୁ ଯାଇ ତା ସହିତ ହାତାହାତି ହୋଇଗଲା। ଆଉ ଦେଖ ତାର ପରିଣାମ କ'ଣ ହେଲା। ତୋତେ ବଦନାମରୁ ବଞ୍ଚେଇବା ପାଇଁ ମୋ ପୁଅର ଅବସ୍ଥା ଆଜି ଏଇଭଳି ଅଛି, କେବଳ ସେଥିପାଇଁ ତୁ ହିଁ ଦାୟୀ। ଆଦର୍ଶଙ୍କ ତାଙ୍କ ବାପା ଆସି ତାପରେ ପଲ୍ଲବୀଙ୍କୁ ବୁଝାନ୍ତି। ତା ପଲ୍ଲବୀ ତାଙ୍କ ବାପାଙ୍କ କଥା ମାନିଯାଆନ୍ତି। ପଲ୍ଲବୀ କୁହନ୍ତି, ଠିକ୍ ଅଛି ବାପା, ମୁଁ ଆପଣଙ୍କ କଥାରେ ଟେଷ୍ଟ କରିବାକୁ ମୁଁ ରାଜି ଅଛି। କାଲି ଯାଇ ମୁଁ ଟେଷ୍ଟ କରିନେବି। ଏପଟେ ରୂପସା ଫୋନ୍ କରି ମାୟାକୁ କୁହନ୍ତି, ମାମା, ପଲ୍ଲବୀ ଟେଷ୍ଟ ପାଇଁ ରାଜି ହୋଇଗଲା ତ? ମାୟା କୁହନ୍ତି, ହଁ, ଟେଷ୍ଟ ପାଇଁ ରାଜି ହୋଇଗଲା ଯେ। ଠିକ୍ ଅଛି ମାମା, ମୁଁ ଏବେ ଫୋନ୍ ରଖୁଛି, ଆପଣଙ୍କୁ ପଚାରିବା ପାଇଁ କଲ୍ କରିଥିଲି। ମାଳିନୀକି ତାପରେ ରୂପସା କୁହନ୍ତି, ଗୁଡ଼୍ ନ୍ୟୁଜ୍ ମାମା, ପଲ୍ଲବୀ ରାଜି ହୋଇଗଲା। ତମେ ସେଥିପାଇଁ ଚିନ୍ତା କରନି ମାମା, ସେମିତି କିଛି ବି ଭୁଲ ହେବନି। ଏଥର ଯେଉଁ ଫେକ୍ ରିପୋର୍ଟ ତିଆରି କରିବା, ସେଥିପାଇଁ ବହୁତ ସତର୍କତାରେ ରହିବାକୁ ପଡ଼ିବ। ଏଥର ଯେମିତି ଆମ ନାଁ ସାମ୍ନାକୁ ନ ଆସେ। ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ଭଲ ଲାଗିଥିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।